ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀ ଗୁରୁତର, ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘରେ ଝଗଡ଼ା ପରେ ବାହାରକୁ ଆସି ପାଟିତୁଣ୍ଡ ବେଳେ ଆକ୍ରମଣ କଲା ସ୍ୱାମୀ। ମହିଳାଙ୍କ ପେଟରେ ଗୁରୁତର ଆଘାତ, ପୋଲିସର ତଦନ୍ତ ଜାରି। କମ୍ବିଂ ବେଳେ କନ୍ଧମାଳ କାମ୍ବିରିକିଆରେ ଜଣେ ମାଓବାଦୀ ନିହତ। ଛତିଶଗଡ଼ର ନକ୍ସଲ କେକେବିଏନ୍ ସଂଗଠନର କମାଣ୍ଡର ଥିଲା। ତା ନାଁରେ ରହିଛି 20ରୁ ଅଧିକ ମାମଲା। ଏବେ ବି କମ୍ବିଂ ଜାରି। ନୂଆ ଓ କାର୍ଯ୍ୟକ୍ରମକୁ ନେଇ ଭଦ୍ରକରେ ତାତିଲେ ଛାତ୍ରଛାତ୍ରୀ। ଆଗକୁ ପରୀକ୍ଷା ଥିବା ସତ୍ତ୍ୱେ ପ୍ରୋଗ୍ରାମକୁ ଯିବା ପାଇଁ ବାଧ୍ୟ କରାଯାଉଥିବା ଅଭିଯୋଗ। ଗାଡ଼ି ବ୍ୟବସ୍ଥା ହୋଇନଥିବାରୁ ତିହିଡ଼ି ପାଳିଆରେ ରାସ୍ତାରେ ବସି ପ୍ରତିବାଦ। 20 ବର୍ଷର ଅଧ୍ୟବସାୟ ପରେ ମିଳୁଛି ସଫଳତା। ସର୍ଭିକାଲ କ୍ୟାନ୍ସରର ଟିକା ପ୍ରସ୍ତୁତିର କାହାଣୀ କହିଲେ କମିଟିର ପ୍ରଥମ ମୁଖ୍ୟ ଓଡ଼ିଆ ଡାକ୍ତର ତୁଷାର କର। 9ରୁ 14 ବର୍ଷର ଝିଅଙ୍କୁ ଟିକା ଦେବା ପାଇଁ ଏଥର ବଜେଟ୍ରେ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଆଜି ବିଶ୍ୱ କର୍କଟ ଦିବସରେ ସଚେତନତା ପାଇଁ ଓଟିଭିର ମିନି ମାରାଥନ। ତମାଖୁ ଛାଡ଼ିବା ପାଇଁ ଆହ୍ୱାନ ଦେଲେ ସେଲିବ୍ରିଟି। ବ୍ରହ୍ମପୁର ଓ ଜଳେଶ୍ୱରରେ ମଧ୍ୟ ସଚେତନତା ଶୋଭାଯାତ୍ରା। ସମ୍ବଲପୁର ଗସ୍ତ ବେଳେ ପଦ୍ମ ସମ୍ମାନ ବିଜେତାଙ୍କୁ ଭେଟିଲେ ମୋଦି। ରଙ୍ଗବତୀର କଣ୍ଠଶିଳ୍ପୀ ଜିତେନ୍ଦ୍ରିୟ ହରିପାଲ, କୃଷ୍ଣା ପଟେଲ ସମେତ ମିତ୍ରଭାନୁ ଗୌନ୍ତିଆ, ହଳଧର ନାଗ, ଭାଗବତ ପ୍ରଧାନ, ବିନୋଦ ପଶାୟତଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। କେଜରିୱାଲଙ୍କ ପରେ ଆପ୍ ନେତ୍ରୀ ଆତିଶୀଙ୍କ ଘରେ ଦିଲ୍ଲୀ ପୋଲିସ। ଆପ୍ ବିଧାୟକଙ୍କୁ ବିଜେପି କିଣିବାକୁ ଚେଷ୍ଟା କରୁଥିବାରୁ ଅଭିଯୋଗ କରିଥିଲେ ଆତିଶୀ। ତଦନ୍ତ ପାଇଁ ତାଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ଏବଂ ବିଶାଖାପଟ୍ଟନମ ଟେଷ୍ଟରେ ଶୁଭମନ ଗିଲ୍ଙ୍କ ଧମାକାଦାର ସେଞ୍ଚୁରୀ। ଦ୍ୱିତୀୟ ଇନିଂସରେ ବଡ଼ ସ୍କୋର ଅଭିମୁଖେ ଇଣ୍ଡିଆ। 350ରୁ ଅଧିକ ହେଲାଣି ଲିଡ୍। ଦୃଢ଼ ସ୍ଥିତିରେ ଭାରତ।